ଭାରତର ଯୁବ ପେସ୍ ବୋଲର ଅର୍ଶଦୀପ ସିଂଙ୍କ ବଲ୍ରେ ଦକ୍ଷିଣ ଆଫ୍ରିକାର ଓପନର ରିଜା ହେଣ୍ଡ୍ରିକ୍ସ ଏମିତି ସଟ୍ ମାରିଛନ୍ତି କି ଅର୍ଶଦୀପ ତାଙ୍କ କ୍ୟାରିୟରରେ ସୁଦ୍ଧା ଏହାକୁ ଭୁଲିପାରିବେ ନାହିଁ। ସେଣ୍ଟ ଜର୍ଜ ପାର୍କରେ ଗତକାଲି ଖେଳାଯାଇଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ୍ ନିର୍ଦ୍ଧୁମ ପ୍ରହାର କରି ବଲ୍କୁ ହଜାଇ ଦେଇଥିଲେ। ବଲ୍ଟି ଷ୍ଟାଡିୟମ ବାହାରକୁ ଚାଲିଯାଇଥିଲା ବେଳେ ଅମ୍ପାୟାରଙ୍କୁ ନୂଆ ବଲ୍ ମଗାଇବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଜାଣିବା ଏହିସବୁ ଖବର ବିଷୟରେ, ତା ପୂର୍ବରୁ ଆପଣ ଭାରତୀୟ ପେସର ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କ ମଧ୍ୟରୁ କାହାକୁ ଲାଇକ୍ କରନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଆଫ୍ରିକୀୟ ଅଧିନାୟକ ଏଡେନ୍ ମାର୍କରମ୍ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ଟିମ୍ ଇଣ୍ଡିଆ ତାର ଦୁଇ ଓପନରଙ୍କୁ ମାତ୍ର 6 ରନ୍ ଭିତରେ ହରାଇ ଦେଇଥିଲା। ଯଶସ୍ୱୀ ଜୟସ୍ୱାଲ 0 ଏବଂ ଶୁଭମନ ଗିଲ୍ ମଧ୍ୟ 0 ରନ୍ କରି ପାଭିଲିୟନ ଫେରିଥିଲେ। ଏହାପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତିଲକ ବର୍ମାଙ୍କୁ ସାଥୀ କରି ତୃତୀୟ ୱିକେଟ୍ ପାଇଁ 49 ରନ୍ ଯୋଡ଼ିଥିଲେ। ତାପରେ ତିଲକ ବର୍ମା ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ପୁଣି ଥରେ ରିଙ୍କୁ ସିଂଙ୍କ ସହ ମିଶି 70 ରନ୍ର ପାର୍ଟନରସିପ୍ ଗଢ଼ିଥିଲେ। ଅଧିନାୟକ ସୂର୍ୟା 36 ବଲ୍ରେ 5 ଚୌକା ଏବଂ 3ଟି ଛକା ସହାୟତାରେ 56 ରନ୍ର କ୍ୟାପ୍ଟେନ୍ସି ପାଳି ଖେଳିଥିଲେ। ସେହିପରି ଟିମ୍ ଇଣ୍ଡିଆର ପାୱାର ହିଟର ରିଙ୍କୁ ସିଂ 39 ବଲ୍ର ସାମ୍ନା କରି 9 ଚୌକା ଏବଂ 2ଟି ବିଶାଳ ଛକା ସହାୟତାରେ ଅପରାଜିତ 68 ରନ୍ ସଂଗ୍ରହ କରିଥିଲେ। ତେବେ ବର୍ଷା କାରଣରୁ ମ୍ୟାଚ୍କୁ 19.3 ଓଭରରେ ଅଟକା ଯାଇଥିଲା। ତାପରେ ବର୍ଷା ଛାଡ଼ିବା ପରେ ଦକ୍ଷିଣ ଆଫ୍ରିକାକୁ ଡିଏଲ୍ଏସ୍ ନିୟମ ଆଧାରରେ 15 ଓଭରରୁ 152 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ତେବେ 152 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକୀୟ ଓପନର ଭୋକିଲା ସିଂହ ପରି ତାବଡ଼ତୋଡ଼ ଆରମ୍ଭ କରିଥିଲେ। ଦ୍ୱିତୀୟ ପାଳିର ଦ୍ୱିତୀୟ ଓଭରରେ ଅର୍ଶଦୀପ ସିଂ ବୋଲିଂ କରିବାକୁ ଆସିଥିଲା ବେଳେ ରିଜା ହେଣ୍ଡ୍ରିକ୍ସ ତାଙ୍କୁ ଲଗାତାର ଚୌକା ଛକାରେ ସ୍ୱାଗତ କରିଥିଲେ। ଓଭରର ଶେଷ ବଲ୍କୁ ରିଜା ଏମିତି ପ୍ରହାର କରିଥିଲେ ଯେ ବଲ୍ଟି ଡିପ୍ ମିଡ୍ ୱିକେଟ୍ ଉପରେ ସିଧା ପଡ଼ିଆ ବାହାରକୁ ଚାଲିଯାଇଥିଲା। ଫଳରେ ଅମ୍ପାୟାରଙ୍କୁ ପୁଣି ଥରେ ନୂଆ ବଲ୍ ମଗାଇବାକୁ ପଡ଼ିଥିଲା। ତେବେ ଏହିଭଳି ଭାବରେ ଆଫ୍ରିକୀୟ ଖେଳାଳିମାନେ ଧୂଆଁଧାର ଖେଳ ଜାରି ରଖି ମାତ୍ର 13.5 ଓଭରରେ 5 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲେ। ଏଠାରେ କହିଦେବାକୁ ଚାହିଁବୁ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ଆସନ୍ତାକାଲି ଖେଳାଯିବାକୁ ଥିଲାବେଳେ ଏହି ମ୍ୟାଚ୍ ଜୋହାନ୍ସବର୍ଗରେ ଖେଳାଯିବ।